ଓ ସାଙ୍ଗମାନେ, ଇଏ ତ ଜଷ୍ଟ ଟିକେ ଝଲକ। ଏତେ ସୁନ୍ଦର ଜାଗାରେ ପୁରା ଭିଡ଼ିଓ ଦେଖିଲେ ସବୁ ବୁଝିପାରିବେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଗାଇସ୍, ତ ଚାଲନ୍ତୁ, ମୁଁ ଯାଉଛି ଆପଣମାନଙ୍କୁ ଦେଖେଇମି। ମୋ ମିନି ବ୍ଲଗକୁ ସ୍ୱାଗତ।
ତ ସାଙ୍ଗମାନେ, ମୁଁ ରେଡ଼ି ହେବେ ଚର୍ଚ୍ଚ କଣ ବାହାରି ପଡ଼ିଲି। ମଣ୍ଟୁ ଥିଲା ରାସ୍ତାରେ, ମୋ ସହିତ ଗଲା। ତ ଦେଖିପାରୁଥିବେ, ଏଠି ପୁରା ମଉସା ପୁରା ଫ୍ରେଶ୍ କାକୁଡ଼ି 20 ଟଙ୍କା ଲେଖା ଦେଉଛନ୍ତି, କିନ୍ତୁ ସେ ଅନଲାଇନ୍ ନେଉନାହାନ୍ତି। ବଡ଼ ପ୍ରୋବ୍ଲେମ୍ ପଡ଼ିଲେ, କିନ୍ତୁ ମଉସା କହିଲେ ତୁମେ ଆସିଲେ ଅନଲାଇନ୍ ମୁଁ କାହାକୁ କହିକି ତୁମେ ମୋତେ ଦେଇଦେବ। ଯାଉ, ଭଲ ମଉସା ବି ମିଳିଲେ। ତ ଏଠି ଗାଡ଼ି ଟିକେଟ୍ କଟା ସରିଲା, ପହଞ୍ଚିଗଲେ ଆମେ ପଞ୍ଚଲିଙ୍ଗେଶ୍ୱର ପୁରା ମେନ୍ ଗେଟ୍ ପାଖରେ। ତ ଆସିଲା ବେଳକୁ ଝର ଝର ହେଇ ପାଣି ବହୁଥିଲା। ତ ତାପରେ ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ।
ଆସ ଆସ, ପାରିଗଲି।
ଚାଲ। ଓ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ପ୍ରକାର ପୁରା ଏନ୍ଜୟ, ପୁରା ଅଲଗା ପ୍ରକାର ମୁମେଣ୍ଟ ଅଛି। ପୁରା ଜୀବନରେ ଯାହା ବି କିଛି କରନ୍ତୁ, ଜୀବନରେ କେବେ ଏନ୍ଜୟ ଆଉ କଞ୍ଜୁସି ଏନ୍ଜୟର କେବେ ବି କରିବେନି, କାହିଁକିନା ପଇସା ତ ଆମେ ସବୁବେଳେ ଇନକମ୍ କରୁଛେ, କିନ୍ତୁ ଆଜି ଦିନ କାଲି କି ନାହିଁ। ତ ଏପଟରେ ଆମେ ଦେଖିଲେ ଗୋଟେ ମଉସା ବସନ୍ତି, ତାଙ୍କ ଆଡ଼େ ଆମେ ଟିକେ କ୍ୟାମେରା ବୁଲେଇ ଦେଲୁ। ଆଉ ତାପରେ ଏପଟରେ ଦେଖନ୍ତୁ ଝରଣା ପୁରା ପାଣି ଝରଝର ବହୁତ ଜୋର, କାହିଁକିନା ବର୍ଷା ସିଜିନ୍ ଯେହେତୁ, ସେଥିପାଇଁ ତ ପାଣି ତ ଅଗଲା ପ୍ରକାର ରହିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଥକିଗଲୁ ଟିକେ। ଏବେ ଆସି ଉପରେ ଟିକେ ବସିଲୁ, ଟିକେ ଶାନ୍ତି ଲାଗିଲା। ବସିଲା ପରେ ମଣ୍ଟୁ ତାର ଗୁଦୁରୁ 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 ହେଲା, ତ କହୁଛି ଟିକେ ନ ବସିଲେ ହେବନି। ଆଉ ତାପରେ ମନ୍ଦିର ପାଖରେ ପହଞ୍ଚିଗଲେ। ତ ମନ୍ଦିର ପାଖରେ ସିନ୍ଟା ଦେଖନ୍ତୁ, କାହିଁକିନା ଯେହେତୁ ଏଠି ପାଞ୍ଚଟି ଲିଙ୍ଗ ଅଛି, ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର ନାଁ ଦିଆଯାଇଛି। ତ ସେଇଥିପାଇଁ ଆମେ ପଞ୍ଚଲିଙ୍ଗେଶ୍ୱର ଏବେ ଠାକୁରଙ୍କ ପାଖକୁ ଏବେ ଯିବା ଦର୍ଶନ, କାହିଁକିନା ସେଇ ଯେ ଝରଣା ପାଣି ପଡ଼ୁଛି, ସେଇ ତଳେ ପାଞ୍ଚଟି ଲିଙ୍ଗ ଅଛି। ଆମେ ଫାଇନାଲି ଆସିକି ତଳେ ପହଞ୍ଚିଗଲୁ। ମଣ୍ଟୁ କହିଲି, ତୁ କ୍ୟାମେରା ଧରେ ଭାଇ, ମୁଁ ଯାଏ ଟିକେ ପାଣି ଟିକେ ଛିଞ୍ଚି ଆସେ। ପାଣି ଛିଞ୍ଚିକି ଫଟାଫଟ ଆସିଗଲେ। ଏବେ ଯିବା ଭିତରକୁ ଏନ୍ଜୟ କରିବା ପାଇଁ। ଦେଖନ୍ତୁ କ'ଣ ହେଉଛି ରେ ବାବୁ, ଏବେ ଦେଖ, ଏନ୍ଜୟ ତ ଏବେ ଷ୍ଟାର୍ଟ ହେଲା। ରେଡ଼ି, ଚାଲ, ଜୋର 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 ହେଇକି ଗଲୁ। ତ ପାହାଡ଼ର ଭିତର ସିନ୍ ଭାଇ ପୁରା ଗଜବ ଥିଲା ୟାର, ଦେଖ ଟିକେ।
ତ ଗାଇସ୍, ଆ ଭିତରେ ଭାଲୁ, ହାତୀ ସବୁ କିଛି ଅଛନ୍ତି। ତଥାପି ଆମେ ଯିବା, ଯାଇକି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବା। बहुत कुछ है यार, ओ अंदर आ जाओ। जन्नत जन्नत। ବାଲେଶ୍ୱର ଭାଇ ସବୁଆଡ଼େ ଭାଇ ଜନ୍ନତ ଜାଗା ଅଛି। ଆପଣମାନେ ବୁଲିବା ଜାଗା ଆମର ଏଠି ପ୍ରବଳ। ତ ଦେଖିପାରୁଥିବେ ସିଷ୍ଟମ, ଖାଲି ପାହାଡ଼। ଆଉ ଆମେ ଏବେ ଅନ୍ଧାର ଜଙ୍ଗଲ ଭିତରୁ ପଶି ଯାଇଛୁ। ମଣ୍ଟୁ, ଆସ ଭଲ। इधर देख के कदम पका के चलना है। ଜନ୍ନତ ପୁରା ସିଷ୍ଟମ ପୁରା ଅଲଗା ପ୍ରକାର ଅଛି। ପଞ୍ଚଲିଙ୍ଗେଶ୍ୱର ପୁରା ଉପରକୁ ଆସିଲା ପରେ ପୁରା ଝାଳ ପୁରା ଅଲଗା ପ୍ରକାର। ପାହାଡ଼ ଉପରକୁ ବି ଆସିছে ହେଲା, ତ ପାହାଡ଼ ଉପରକୁ ଆସିছে। ଆଉ ମତେ ଟିକେ ବୁଲେଇଲୁ କ୍ୟାମେରା ସାଇଡ୍। देखो यार,
पंचलिंगेश्वर
आगे है, उसके अंदर ही एक मंदिर है। आपको
बहुत बड़ा मंदिर है, बहुत बड़ा। चलो।